IPL 2024 auction. IPL 2024 ପାଇଁ ହୋଇଥିବା ମିନି ଅକ୍ସନରେ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବହୁ ଟଙ୍କାରେ ନିଲାମ ହେବା ନେଇ ଆଶା କରାଯାଉଥିବା କିଛି ଷ୍ଟାର କ୍ରିକେଟରଙ୍କ ପ୍ରତି ଫ୍ରାଞ୍ଚାଇଜଗୁଡ଼ିକ ସେଭଳି ଆଗ୍ରହ ଦେଖାଇ ନାହାନ୍ତି। ଆଇପିଏଲ୍ 2024 ପାଇଁ ହୋଇଥିବା ମିନି ନିଲାମୀରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଏସବୁ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତାହେଲେ ଆମକୁ ବହୁତ ଭଲ ଲାଗିବ। ତେଣୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଅଷ୍ଟ୍ରେଲିଆ ଷ୍ଟାର ମିଚେଲ ଷ୍ଟାର୍କ ଓ ପ୍ୟାଟ୍ କମିନ୍ସ ଭଳି ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ତେବେ ଏନେଇ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା। ନ୍ୟୁଜିଲାଣ୍ଡ ଷ୍ଟାର ଅଲରାଉଣ୍ଡର ଡାରେଲ ମିଚେଲ ମଧ୍ୟ ବେଶ୍ ଭଲ ଟଙ୍କାରେ ନିଲାମ ହୋଇଛନ୍ତି। ଏପରିକି କିଛି ଅନକ୍ୟାପଡ ଖେଳାଳିଙ୍କୁ ମଧ୍ୟ ନିଜ ଦଳରେ ସାମିଲ କରିବା ପାଇଁ ବିଭିନ୍ନ ଦଳଗୁଡ଼ିକ ଝାଳ ବୁହାଇଥିଲେ। ହେଲେ Steve Smith, Philip Salt, Josh Inglis ଓ ମାଇକେଲ ବ୍ରେସୱେଲଙ୍କ ଭଳି କିଛି ଷ୍ଟାର ଖେଳାଳିଙ୍କୁ କୌଣସି ଫ୍ରାଞ୍ଚାଇଜ କିଣିବାକୁ ରୁଚି ଦେଖାଇନଥିବା ଦେଖିବାକୁ ମିଳିଛି। ଫଳରେ ସେମାନେ ଅନସୋଲ୍ଡ ହୋଇଯାଇଛନ୍ତି। ସେପଟେ ଅନେକ ଖେଳାଳିଙ୍କୁ ମଧ୍ୟ ସେମାନଙ୍କର ଆଶା ମୁତାବକ ଟଙ୍କା ମିଳିନାହିଁ। ନଜର ପକାନ୍ତୁ ସେହିଭଳି କିଛି ଖେଳାଳିଙ୍କ ଉପରେ। ଚେତନ ସାକାରିଆ। ଭାରତୀୟ ଯୁବ ଦ୍ରୁତ ବୋଲର ଚେତନ ସାକାରିଆ ନିଜ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କା ରଖିଥିଲେ। କୁହାଯାଉଥିଲା ତାଙ୍କୁ ହୁଏତ ଅନେକ ଦଳ କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ ଓ ସେ ବହୁତ ଟଙ୍କାରେ ବିକ୍ରି ହେବେ। ହେଲେ କୋଲକାତା ନାଇଟ୍ ରାଇଡର୍ସ ବ୍ୟତୀତ ଅନ୍ୟ କୌଣସି ଦଳ ତାଙ୍କୁ କିଣିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଫଳରେ ଚେତନ ନିଜର ବେସ୍ ପ୍ରାଇସରେ ହିଁ ବିକ୍ରି ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର ଧୂଆଁଧାର ବ୍ୟାଟର ଟ୍ରିଷ୍ଟନ ଷ୍ଟବ୍ସଙ୍କୁ 50 ଲକ୍ଷ ଟଙ୍କାର ମୂଲ୍ୟରେ ନିଜ ଦଳରେ ସାମିଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ।